Power of a website. ଗୋଟେ ୱେବସାଇଟ୍ରେ କ'ଣ ଏମିତି ପାୱାର ଅଛି ଯେଉଁଟା ବିଜନେସକୁ ରକେଟ୍ ଗ୍ରୋଥ୍ ଦେଇପାରିବ? So what is a website? Website ଗୋଟେ digital place, something.com, something.inରେ ଆପଣଙ୍କର ବିଜନେସ୍ ରିଲେଟେଡ୍ ବା ପର୍ସନାଲ ରିଲେଟେଡ୍ ଇନଫର୍ମେସନ୍ ରଖି କିଛି ଗୋଟେ ଜିନିଷ ଦେଖେଇବାକୁ ଗୋଟେ ପେଜ୍ ୱେବସାଇଟ୍ କୁହାହେଉଛି। ୱେବସାଇଟ୍ ଦ୍ୱାରା କ'ଣ ଆପଣଙ୍କ ବେନିଫିଟ୍ ବା ଫାଇଦା କ'ଣ that power is? First thing is reach global audience. Website ମାଧ୍ୟମରେ ଆପଣ ଓଡ଼ିଶାରେ ଛେଣ୍ଡିପଦା ଗାଁରେ ବିଜନେସ୍ ଥାଇକି ମଧ୍ୟ ଆମେରିକାର ନ୍ୟୁୟର୍କରେ ଲୋକ ଜଣେ ଦେଖିପାରିବ ଆପଣଙ୍କର କ'ଣ ବିଜନେସ୍ ଅଛି, କ'ଣ ଆପଣ ପ୍ରଡ଼କ୍ଟସ୍ ଅଛି, କ'ଣ ଆପଣ ସର୍ଭିସ୍ ଅଛି, କ'ଣ ଆପଣଙ୍କର ଟ୍ୟାଲେଣ୍ଟ ଅଛି, କ'ଣ ଆପଣ ଆୱାର୍ଡ଼ ପାଇଛନ୍ତି। ଏଭ୍ରିଥିଙ୍ଗ ଗୋଟେ ନ୍ୟୁୟର୍କ, ଲଣ୍ଡନ, ନ୍ୟୁ ଜର୍ସିରେ ଥାଇକିରି ମଧ୍ୟ ଦେଖିପାରିବ। So you can reach 700 billion people worldwide ଆପଣ ପହଞ୍ଚି ପାରିବେ। ସେ ୱେବସାଇଟ୍ରେ ଆପଣ ନିଜର ଯାହା ପ୍ରଡ଼କ୍ଟସ୍ ଆଣ୍ଡ ସର୍ଭିସେସ୍ ଅଛି, ଯାହା ଆପଣ ଟ୍ୟାଲେଣ୍ଟ ଅଛି, ଯାହା ଆପଣଙ୍କର ଆୱାର୍ଡ଼ସ୍ ଅଛି, ଯାହା ଆପଣ ଦେଖିବାକୁ ଚାହୁଁଛନ୍ତି ମାର୍କେଟରେ, ଯାହାଦ୍ୱାରା ଆପଣ ନିଜକୁ ନିଜ ପ୍ରଡ଼କ୍ଟ ଆଣ୍ଡ ସର୍ଭିସେସ୍କୁ ସେଲ୍ କଲେ ବିଜନେସ୍ ରେଭିନ୍ୟୁ କରିବାକୁ ଚାହୁଁଛନ୍ତି, everything you can show up in the website in a beautiful way so that across the globe anyone can see it. ଏସବୁ ଜିନିଷ ୱେବସାଇଟ୍ରେ ରଖିବା ଦ୍ୱାରା କ'ଣ ହୁଏ? ଆପଣଙ୍କର ବ୍ରାଣ୍ଡିଂ ହୁଏ, ଆପଣଙ୍କର ଟ୍ରଷ୍ଟ ହୁଏ। ଯେତେବେଳେ ସର୍ ଆପଣଙ୍କର ସମଥିଙ୍ଗ ବିଜନେସ୍ ଅଛି, ସେ ଫର୍ ଏକ୍ଜାମ୍ପଲ୍ ସାଇ ଟ୍ରେଡର୍ସ, ଯେତେବେଳେ କୌଣସି ଲୋକ ଗୋଟେ ସମୱେର୍ ଏଲ୍ସ ଇନ୍ ବମ୍ବେ, ଦିଲ୍ଲୀ, ମାଡ୍ରାସ ବା ଆଉଟ୍ ଅଫ୍ the globe ଜଣେ ଯଦି ଖୋଜୁଛି ଆଉ ତାର ଗୁଗଲରେ ଦେଖାଉଛି, ଆପଣ ୱେବସାଇଟ୍ ଦେଖାଉଛି, ଆପଣଙ୍କ ରିଲେଟେଡ୍ ଇନଫର୍ମେସନ୍ ଦେଖାଉଛି, ଆପଣ products, images, graphics, customer testimonial, awards, achievement ସବୁ ଯେତେବେଳେ ଦେଖୁଛି, ଆପଣଙ୍କ ଉପରେ ତାର ଭରସା ଆସିବ। ଏନି ୱାନ୍ ଆଉଟସାଇଡ଼୍ କିମ୍ବା ଆପଣଙ୍କର ଲୋକାଲ୍ ଅଡ଼ିଏନ୍ସ ମଧ୍ୟ ହୁଅନ୍ତୁ। ଧରନ୍ତୁ ଆପଣଙ୍କ ବିଜନେସ୍ ବାଲେଶ୍ୱରରେ ଅଛି। ବାଲେଶ୍ୱରରେ ଯେତେବେଳେ କୌଣସି ଲୋକ ଖୋଜିକିରି ୱେବସାଇଟ୍ରେ ଦେଖିଲା, ଗୁଗଲରେ ଆସିଲା, ଟପ୍ରେ ଦେଖିଲା, ଆପଣଙ୍କ ସବୁ ଇନଫର୍ମେସନ୍ ଅଛି, ତ ଆପଣଙ୍କର ତାର ଟ୍ରଷ୍ଟ ବଢ଼ିବ, ଆପଣଙ୍କର ବ୍ରାଣ୍ଡ ବଢ଼ିବ, ଯାହାଦ୍ୱାରା କି ଆପଣଙ୍କର ଅନଲାଇନ୍ ବିଜନେସ୍ ସହିତ ଅଫଲାଇନ୍ ବିଜନେସ୍ରେ ବହୁତ ମାତ୍ରାରେ ଗ୍ରୋଥ୍ ଆସିପାରିବ। ଆଉ ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଲିଡ୍ସ ଜେନେରେଟ୍ କରିପାରିବେ, ଯାହାଦ୍ୱାରା କି ଆପଣ ଲେଟର ସେଲ୍ସରେ କନଭର୍ଟ କରିବେ। ଯଦି କିଏ ଜାଣି ଜିନିଷ କିଣିବାକୁ ଚାହୁଁଛି ବା ଜିନିଷ ବିଷୟରେ ରିସର୍ଚ୍ଚ କରୁଛି, ସେ ଆପଣଙ୍କର ୱେବସାଇଟ୍ରେ ପହଞ୍ଚିଲା, ଆପଣଙ୍କୁ ତାର contact numbers and email ID ଯାହା ବି ଦେଲା, ଯାହାଦ୍ୱାରା ଆପଣ ତାକୁ ରିଚ୍ କରିକି ସେଲ୍ କରିପାରିବେ, ଲିଡ୍ସ ଆଣ୍ଡ ସେଲ୍ସ ବି ଜେନେରେଟ୍ କରିପାରିବେ ୱେବସାଇଟ୍ ମାଧ୍ୟମରେ। And all this growth can go to any scale. ଆପଣ ଯଦି ଗୋଟେ ଦୋକାନ ବାଲେଶ୍ୱରରେ ଖୋଲୁଛନ୍ତି, ପୁଣି ଗୋଟେ ଭଦ୍ରକରେ ଖୋଲୁଛନ୍ତି, ପୁଣି ଗୋଟେ ଅନୁଗୁଳରେ ଖୋଲୁଛନ୍ତି, it needs a lot of investment, lot of manpower, lot of coordination, but ଅନଲାଇନ୍ରେ ୱେବସାଇଟ୍ ମାଧ୍ୟମରେ these things are very easy and very cost effective. ବହୁତ କମ୍ ଖର୍ଚ୍ଚରେ ଆପଣ ଆକୁ କରିପାରିବେ। So these are the benefits of having a website, and this is the power of website. In addition to all these things, a lot many benefits you'll get. You can scale your business to any length. So ଯଦି ଆପଣଙ୍କର ବିଜନେସ୍ ସ୍ମଲ୍ ହଉ, ବିଗ୍ ହଉ, ମିଡ଼ିୟମ୍ ହଉ, ଯାହା ବି ହଉ ନା, you must have a website, you must have a Google listing. Website କରିବା ପାଇଁ, ଗୁଗଲ୍ ଲିଷ୍ଟିଂ ବିଷୟରେ ଜାଣିବା ପାଇଁ ଆପଣ ତଳେ ଥିବା ନମ୍ବରରେ କଲ୍ କରନ୍ତୁ। ଆପଣ ଡିଟେଲ୍ ଜାଣିପାରିବେ ୱେବସାଇଟ୍ କେମିତି କ'ଣ ହୁଏ, କାହିଁକି ହୁଏ, କେମିତି ଆପଣ କରିପାରିବେ ସେ ବିଷୟରେ। ୱେବସାଇଟ୍ ହଉ, ଗୁଗଲ୍ ଲିଷ୍ଟିଂ ହଉ, ଗୁଗଲ୍ ମ୍ୟାପ୍ସ ଲିଷ୍ଟିଂ ହଉ ବା Facebook, social media marketing, digital marketing, ସବୁ ଜିନିଷ ପାଇଁ ଆପଣ ଏଇ ନମ୍ବରରେ କଲ୍ କରି ବୁଝିପାରିବେ।